ହାଏ ସାଙ୍ଗମାନେ, ଗୁଡ଼୍ ମର୍ଣ୍ଣିଂ। ଆପଣମାନଙ୍କୁ ଏଇ ଚ୍ୟାନେଲରେ ବହୁତ ସାରା ସ୍ୱାଗତ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି କି ଆପଣମାନେ ବହୁତ ସାରା ଭଲରେ ଥିବେ। ଆଉ ଆଜି ସକାଳୁ ସକାଳୁ କାମ ହୋଇଛି, ଉଠି ପଡ଼ିଛି, ବ୍ରସ୍ କରିକି ତ ଆସିସାରିଲିଣି। ଯାଉଛି ଫୁଲଟା ଟିକେ ତୋଳି ଆଣିବି ଆଉ ଗାଧୋଇବା ପାଇଁ ପାଣି ଗରମ କରୁଛି। କେମିତି ସିଷ୍ଟମ୍ରେ ପାଣି ଗରମ କରିଛି ଦେଖନ୍ତୁ ତ। ତ ଦେଖିଲେ ନା, ପାଣି ପୁରା ଗରମ କରିଦେଇଛି ଗାଧୋଇବା ପାଇଁ। ତ ମୁଁ ଚାଲିଲି ଗାଧୋଇକି ଠାକୁର ପୂଜା କରିବି, କରିକିନା ଅଫିସ୍ ବାହାରିକି ଯିବି। ତ ଆପଣମାନଙ୍କ ସହିତ ମୁଁ ରାତିରେ ହିଁ ଆସିଲେ କଥା ହେଇଯିବି, ଆଉ ଏଇନା ଏମିତି କିଛି ବି କଥା ନାହିଁ, କାହିଁକିନା କାମ ଆଜି ଟିକେ ବହୁତ ସାରା ଅଛି। ତ ବାଏ ବାଏ। ହାଏ ସାଙ୍ଗମାନେ, ଦ୍ୱିପହରେ ପଳେଇ ଆସିଛି ରୁମ୍କୁ ଖାଇବାକୁ ଅଫିସରୁ। ତ ଖାଇବାରେ ଆଜି ପୁରା ସିମ୍ପଲ୍ ଖାଇବା ହିଁ ଅଛି। ତ ଆପଣମାନଙ୍କୁ ଦେଖାଉଛି ଆଜିର ସିମ୍ପଲ୍ ଖାଇବାରେ ମୁଁ କ'ଣ କ'ଣ ବନେଇଛି। ତ ଖାଇବାରେ ମୋର ଅଛି ଭାତ, ଡାଲି, ଆଉ ଏଇଟା ହେଉଛି ଆମର କ'ଣ ଏଇଟା ଆଳୁ ଭର୍ତ୍ତା। ତାପରେ ଏଇଟା ହେଉଛି ବାଇଗଣ, ମିକ୍ସଚର୍, ପିଆଜ, ପୁରା ଶୁଖିଲା ଲଙ୍କା ପୁରା ଦିଆ ହେଇକି ରସୁଣ ଫସୁଣ ଦେଇକି ଚକଟା ହେବ। ତ ଦେଖିଲେ ନା କ'ଣ ଖାଇଛି ମୁଁ ଆଜି। ଆଜି ମୁଁ ଯାଉଛି ମୋର ଖାଇବା ଏନ୍ଜୟ କରିବି। ତ ଆପଣମାନଙ୍କ ସହିତ ଆସିଲେ କଥା ହେବି ସନ୍ଧ୍ୟାବେଳେ କିମ୍ବା ରାତିରେ କଥା ହେବି। ହାଏ ଫ୍ରେଣ୍ଡସ୍, ଗୁଡ଼୍ ଇଭିନିଂ। ଆଉ ଅଫିସରୁ ଆସିକି ଟିକେ ଷ୍ଟଡ଼ି କରିବା ପାଇଁ ବସିଯାଇଛି। ଆଉ ଆଜି ରାତିରେ କିଛି ରୋଷେଇ କରିବାର ନାହିଁ, କାହିଁକିନା ଜଣେ ମ୍ୟାଡ଼ାମଙ୍କର ବାର୍ଥଡ଼େ ଥିଲା। ତ ସେ ତାଙ୍କ ଘରକୁ ଯାଇଛନ୍ତି, ତାଙ୍କ ଘରୁ ସବୁ ଜିନିଷ ପଠେଇଛନ୍ତି ଖାଇବା ପାଇଁ। ତ ଆଉ ଜଣେ ମ୍ୟାଡ଼ାମ୍ ଧରିକି ଆସୁଛନ୍ତି। ତ ଖାଇବା ତ ଆଜି ରାତିରେ ଆଉ କିଛି ବନେଇବାର ନାହିଁ, ଯାଉଛି ଷ୍ଟଡ଼ି କରିବା। ଟିକେ ଟିକେ ଇମ୍ପୋର୍ଟାଣ୍ଟ ଅଛି ନା ଷ୍ଟଡ଼ି କରିବା। ତ ମୁଁ ଆପଣମାନଙ୍କ ସହିତ ରାତିରେ କଥା ହେବି। ଆଉ ରାତିରେ ଆଉ ଗୋଟେ ଜିନିଷ ମୋର ବନେଇବାର ଅଛି, ଯଦି ବନେଇବି ତାହେଲେ ଆପଣମାନଙ୍କୁ ସେ ଭିଡ଼ିଓ ନିହାତି ଦେଖେଇବି। ବେଶୀ ଯେହେତୁ ଏକୁଟିଆ ନିଜେ ଭିଡ଼ିଓ କରିପାରିବିନି, ଯେତିକି କରିପାରିବି ଦେଖେଇବି। ତ ଏବେ ପାଇଁ ରଖୁଛି, ମୁଁ ଆଜି ଷ୍ଟଡ଼ି ଟିକେ କରିଦିଏ। ମ୍ୟାଡ଼ାମଙ୍କ ରୁମ୍ରୁ ଖାଇବା କ'ଣ ଖାଇକି ଅଛି ସେଇଟା ଟିକେ କରିଦେବି ଖାଇଲା ବେଳେ। ବାସ୍, ଏବେ ପାଇଁ ଏତିକି ଥାଉ। ତ ସାଙ୍ଗମାନେ, ଆଜି ରାତିର ଖାଇବାରେ ମ୍ୟାଡ଼ାମ୍ ପଠେଇଥିଲେ ଇଟିଲି, ବରା, ତରକାରୀ। ତ ସେଇଆକୁ ହିଁ ଖାଇ ଦେଇଥିଲି। ଆଉ ଆସିକିନା ଆଜି ବନେଇବାର ଥିଲା ଟିକେ ପାମ୍ପୁଡ଼ି ଚାଟ୍। ପାମ୍ପୁଡ଼ି ଚାଟ୍ ପାଇଁ ମୁଁ ନେଇଯାଇଛି ମଇଦା। ମଇଦା ଟିକେ ଆପଣମାନେ ମଇଦା ନେଲା ବେଳେ ଚଲେଇକି ହିଁ ନେବେ। ତା ସହିତ କଳା ଜିରା ଟିକେ ପକାଇ ଦେଇଛି। କଳା ଜିରା ପରେ ଆମର ଯେଉଁ ଲୁଣ ପକାଇଛି। ଆଉ ଲୁଣ ପକାଇ ସାରିଲା ପରେ ତାପରେ ସେଥିରେ ଆମେ କ'ଣ କରିବା ନା ତେଲ କି ଘିଅ ୟୁଜ୍ କରିବା। ଯେଉଁଟା ବି ଆପଣମାନଙ୍କ ପାଖରେ ଆଭେଲେବୁଲ୍ ଥିବ ସେଇଟା ହିଁ ୟୁଜ୍ କରିବେ। ଆଉ ମୋ ପାଖରେ ତେଲ ବି ଥିଲା, ଘିଅ ବି ଥିଲା, ବଟ୍ ମୁଁ ତେଲ ୟୁଜ୍ କରିଛି। ଯେହେତୁ ସିଙ୍ଗିଲ୍ ମାନେ ଗୋଟେ ହାତରେ ଭିଡ଼ିଓ କରିବା ଟିକେ ସମ୍ଭବ ନୁହଁ, ଷ୍ଟାଣ୍ଡ କିଛି ବି ନାହିଁ, ତ ସେଥିପାଇଁ ସେମିତି ଆଗ ଅଳ୍ପ ତେଲ ପକାଇଛି। କିନ୍ତୁ ଆପଣମାନେ ଚାମଚ 2 3 2 ଚାମଚ 3 ଚାମଚ ଖଣ୍ଡେ ପକାଇକି ସେଇଟା ପୁରା ଟିକେ ମାନେ ଗୋଳେଇବେ ପୁରା ବଢ଼ିଆ ସେ ସବୁ। ମୁଁ ଯେମିତି କରୁଛି ସେଇଭଳିଆ କରିକି ଭଲରେ ଗୋଳେଇ ସାରିଲା ପରେ ତାକୁ ଆମେ କ'ଣ କରିବା, ସେ ପର୍ଯ୍ୟନ୍ତ ଗୋଳେଇବା ଯେପର୍ଯ୍ୟନ୍ତ ହାତରେ ମାନେ ତାକୁ ଧରିକି ମୁଠା ହେଲା ଭଳିଆ ଯେପର୍ଯ୍ୟନ୍ତ ହେଇଯିବ। ଭଲସେ ତାକୁ ଖାସ୍ତା କଲା ଯେମିତି ସବୁ ଖାସ୍ତା ହେଲା ପରେ ସେ ବଢ଼ିଆ ସେ ହେବ। ଆଉ ତାକୁ ଆମେ ପୁରା ଚକଟିଛେ, ଚକଟି ଟିକେ ଟାଣ କରିକି ଚକଟିବେ, ପୁରା ମାନେ ରୁଟି ବେଲା ଯେମିତି ଚକଟୁଛି ତାଠୁ ଆଉ ଟିକେ ଟାଣ କରିକି ଚକଟିବେ। ତ ପୁରା ବେଲି ଦେଇଛି, ସେ ଟିକେ ଟାଣ ଯେହେତୁ ଅଛି ତା ବେଲିବାକୁ ପ୍ରୋବ୍ଲେମ୍ ଟିକେ ହେଉଛି। ଆଉ ଗୋଟେ ଖୋଳ, ଗୋଟେ ଛୋଟ ଡବା ଖୋଳ ଥିଲା ମୋର, ତ ଗୋଟେ ଗୋଟେ କରି ତ ବେଲି ହେବନି, ତେଣୁକରି ତାକୁ ସେଇ ଖୋଳରେ ହିଁ ମୁଁ ତାକୁ କରିଚାଲିଥିଲି। ଦେଖନ୍ତୁ ଆପଣମାନେ ଆଗକୁ। ତ ସାଙ୍ଗମାନେ, ତା ସହିତ ଆଉ ଗୋଟେ ଇମ୍ପୋର୍ଟାଣ୍ଟ କଥା, ଆପଣମାନେ ଯେତେବେଳେ ବି ମାନେ ପାମ୍ପୁଡ଼ି ବନାଉଛନ୍ତି ତ ଛୋଟ ଛୋଟ କରି ଏମିତି ଟିକେ ରଖିଦେବେ। ତା ସହିତ ଆପଣ ଛାଣିଲା ସମୟରେ ପୁରା ତେଲଟାକୁ ପୁରା ସ୍ଲୋ ମାନେ ସ୍ଲୋ ଆଞ୍ଚରେ ଛାଣିବେ, ମାନେ ପୁରା ବେଶୀ ଗରମ କରିବେନି, କାହିଁକିନା ବେଶୀ ଗରମ କଲେ ସେ ପୁରା ପୁରୀ ଭଳିଆ ହେଇଯିବ, ନରମ ହେଇଯିବ। ଆଉ ଯେତେବେଳେ ଆପଣମାନେ ସେ ପାମ୍ପୁଡ଼ି ବି କରୁଛନ୍ତି ତାକୁ କଣ୍ଟା ଚାମଚ ସାହାଯ୍ୟରେ ଟିକେ କଣା କରିଦେବେ, ନହେଲେ ନାହିଁ ସେ ପୁରାପୁରି ଫୁଲିକିନା ପୁରା ପୁରୀ ଭଳିଆ ହିଁ ହେଇଯିବ। ତ ଦେଖନ୍ତୁ, ମୁଁ ପୁରା ସ୍ଲୋ ମାନେ ବହୁତ ସ୍ଲୋ, ଯେମିତି କମ୍ ଧୀର ଜାଳ ଦେଇଥିବେ ଆଉ ତେଲ ବି ବହୁତ କମ୍, ବେଶୀ ତାତି ନଥିବ, ସେଇଭଳିଆ ମାନେ ତେଲରେ ଛାଣିଲେ ପାମ୍ପୁଡ଼ି ପୁରାପୁରି କ୍ରିସ୍ପି ହେବ। ଆଉ ମୋର ମନେ ପଡ଼ିଲାନି କ୍ରିସ୍ପି ଯେଉଁ ସାଉଣ୍ଡଟା ଆପଣମାନଙ୍କୁ ନିହାତି ଶୁଣେଇଥାନ୍ତି। ତ ଦେଖନ୍ତୁ। ତ ସାଙ୍ଗମାନେ, ମ୍ୟାଡ଼ାମଙ୍କ ରୁମ୍ରୁ ଖାଇକି ପଳେଇ ଆସିଛି। ଆଉ ତାପରେ ମୁଁ ଗୋଟେ ପୁରା ପାମ୍ପୁଡ଼ି ଟିକେ ଛାଣୁଥିଲି। ବହୁତ ସମୟ ଲାଗିଗଲା, ପାଖାପାଖି 10:30 ହେଇଗଲାଣି। ତ ପାମ୍ପୁଡ଼ି ଯେଉଁ ଛାଣିଛି, ତା ରେସିପିଟା ପୁରାପୁରି ମୁଁ ଆପଣମାନଙ୍କ ସହିତ ସେୟାର କରିବି। ଆଉ ଆଜି ଦିନସାରାର ଭିଡ଼ିଓ ମାନେ ଯାହା ଟିକେ ଟିକେ ସବୁ କରିଛି। ଆଉ ଆପଣମାନଙ୍କୁ ମାନେ ଆଜିର ଭିଡ଼ିଓ କେମିତି ଲାଗିଛି, ନିହାତି ଯଦି ଭଲ ଲାଗିଛି ଲାଇକ୍ କରିଦେବେ। ତ ଆଉ ଆପଣମାନଙ୍କୁ ଭଲ ଲାଗିଛି ଯଦି ସବସ୍କ୍ରାଇବ୍ ବି କରିଦେବେ। ସେମିତି କଲେ ମୋତେ ହିଁ ଭଲ ଲାଗିବ ସବସ୍କ୍ରାଇବ୍ କଲେ। ତ ଆଜି ଆଉ ସେମିତି କିଛି କଥା ହିଁ ନାହିଁ। ତ ଶୋଇବା ଟାଇମ୍ ଅଲରେଡ଼ି ହେଇଗଲାଣି, କାହିଁକିନା ଓଭର ହେଇଗଲାଣି, ଆଉ କିଛି ତ କାମ ନାହିଁ। ତ ଆପଣମାନଙ୍କ ସହିତ କାଲି ସକାଳେ କଥା ହେବି ଆଉ ଆଜିର ରେସିପି ଯେଉଁ କରିଛି ପୁରା ସେୟାର କରିଦେବି। କାଲି କିଛି ସ୍ପେଶିଆଲ୍ ହେବାର ଅଛି, ଯଦି ହେବ କାଲି ଭିଡ଼ିଓ ଇଏ କରିବି। ଆଉ କ'ଣ କହିବି, ସେମିତି କିଛି ତ କଥା ଆଉ ମନେ ହିଁ ପଡ଼ୁନି, ତ ଆଜି ରଖିଦେଉଛି। ତ ଗୁଡ଼୍ ନାଇଟ୍, ବାଏ ବାଏ।